ନମସ୍କାର, ମୁଁ ମମତା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଭିଡ଼ିଓରେ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଟପିକ୍ ଉପରେ ଭିଡ଼ିଓ ନେଇ ଆସିଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ନରକ ଚତୁର୍ଦ୍ଦଶୀ କାହିଁକି ପାଳନ କରାଯାଏ ବା ଯମ ଦେବତାଙ୍କ ପାଇଁ ଦୀପ କାହିଁକି ଲଗାଯାଏ, ତା ସହିତ ଧନତେରସରେ ଆମେ କିପରି ପୂଜା କରିବା, ମହାଲକ୍ଷ୍ମୀଙ୍କୁ କିପରି ପୂଜା କରିବା, କୁବେର ମହାରାଜଙ୍କୁ କିପରି ପୂଜା କରିବା, ଧନ୍ୱନ୍ତରୀଙ୍କୁ କିପରି ପୂଜା କରିବା ଓ ଘରକୁ କେଉଁ ଜିନିଷ ଆଣିଲେ ମହାଲକ୍ଷ୍ମୀ ସନ୍ତୁଷ୍ଟ ହେବେ ଏବଂ ଆମ ଘରେ ଅବସ୍ଥାନ କରିବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗସାଥୀଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିପାରିବ। ଏହି କାର୍ତ୍ତିକ ମାସ 12 ମାସ ମଧ୍ୟରେ ଶ୍ରେଷ୍ଠ ମାସ ବା ଧର୍ମ ମାସ। ଏହି ଧର୍ମ ମାସର ସବୁ ଦିନ ଗୁଡ଼ିକ ଶ୍ରେଷ୍ଠ। ଏହି ଶ୍ରେଷ୍ଠ ଦିନମାନଙ୍କ ମଧ୍ୟରେ କେତେ ଗୁଡ଼ିଏ ଦିନକୁ ଶ୍ରେଷ୍ଠତମ ବୋଲି ବିବେଚନା କରାଯାଇଛି। ସେହି ଶ୍ରେଷ୍ଠତମ ଦିନଗୁଡ଼ିକ ମଧ୍ୟରେ ନରକ ଚତୁର୍ଦ୍ଦଶୀ, ଧନତେରସ, ଦୀପାବଳି ଅନ୍ୟତମ। କାର୍ତ୍ତିକ ମାସ କୃଷ୍ଣ ତ୍ରୟୋଦଶୀ ତିଥିକୁ ଧନ ତ୍ରୟୋଦଶୀ ବା ଧନତେରସ ବା ଧନ୍ୱନ୍ତରୀ ଜୟନ୍ତୀ ରୂପେ ପାଳନ କରାଯାଏ।
ଏ ବର୍ଷ ଅକ୍ଟୋବର ମାସ 29 ତାରିଖ ଦିନ 10ଟା 31ରୁ ଆରମ୍ଭ ହୋଇ ଅକ୍ଟୋବର ମାସ 30 ତାରିଖ ଦିନ 1:15 ପର୍ଯ୍ୟନ୍ତ ରହୁଛି ଆମର ତ୍ରୟୋଦଶୀ ତିଥି।
ଏହି ତ୍ରୟୋଦଶୀ ତିଥିରେ ଆମକୁ ଧନତେରସ ପର୍ବ ପାଳନ କରିବାକୁ ପଡ଼ିବ। ଏହି ଧନତେରସ ଦିନ ମାତା ଲକ୍ଷ୍ମୀ, ଶ୍ରୀ ଗଣେଶ, ଧନର ଦେବତା କୁବେର, ଧନ୍ୱନ୍ତରୀ ଏବଂ ଧର୍ମ ଦେବତା ଯମରାଜାଙ୍କୁ ପୂଜା କରାଯାଏ।
ଅକ୍ଟୋବର 30 ତାରିଖ ଦିନ 1:15 ପରଠାରୁ
ଆମର ଚତୁର୍ଦ୍ଦଶୀ ତିଥି ଆରମ୍ଭ ହେଉଛି, ଯାହା ନରକ ଚତୁର୍ଦ୍ଦଶୀ ନାମେ ବିଖ୍ୟାତ। ଯମ ଦେବତାଙ୍କର ଦୁଇଟି ରୂପ, ପ୍ରଥମେ ଧର୍ମ ଦେବତା, ତାପରେ ନରକ ଦେବତା ବା ମୃତ୍ୟୁ ଦେବତା ବା ପ୍ରେତ ଦେବତା।
ଏହି କାର୍ତ୍ତିକ ମାସରେ ଯମ ଦେବତାଙ୍କୁ 2 ଦିନ ଦୀପଦାନ କରାଯାଏ।
ଧର୍ମ ଦେବତା ଭାବରେ ଧନ ତ୍ରୟୋଦଶୀ ଦିନ ଯମରାଜାଙ୍କୁ ଦୀପଦାନ କରାଯାଏ, ତାଙ୍କୁ ପୂଜା କରାଯାଏ। ଆଉ ନର୍କ ଦେବତା ବା ମୃତ୍ୟୁ ଦେବତା ଭାବରେ ତାଙ୍କୁ ନରକ ଚତୁର୍ଦ୍ଦଶୀ ବା ଧନତେରସ ପରଦିନ ପୂଜା କରାଯାଏ। ଅକାଳ ମୃତ୍ୟୁରୁ ରକ୍ଷା ପାଇବା ପାଇଁ, ଦୁର୍ଘଟଣା କିମ୍ବା ସ୍ୱାସ୍ଥ୍ୟଗତ ମୃତ୍ୟୁରୁ ରକ୍ଷା ପାଇବା ପାଇଁ ଧର୍ମ ଦେବତା ବା ଯମ ଦେବତାଙ୍କୁ ବିଶେଷ ଭାବରେ ପୂଜା କରାଯାଏ ଏବଂ ଦୀପଦାନ କରାଯାଏ। ଏବେ ଆସନ୍ତୁ ଜାଣିବା ଧନତେରସ ଦିନ ଆମେ କିପରି ପୂଜା କରିବା।
ଏ ବର୍ଷ ଧନତେରସ ଅକ୍ଟୋବର ମାସ 29 ତାରିଖ ଦିନ ପାଳନ କରାଯିବ। ଏହି ଧନତେରସ ଦିନ ଠାକୁରଙ୍କୁ ପୂଜା କରିବାର ଶୁଭ ମୁହୂର୍ତ୍ତ ରହିଛି ସନ୍ଧ୍ୟା 6ଟା 31ରୁ ସନ୍ଧ୍ୟା 8ଟା 33 ମଧ୍ୟରେ।
ଧନତେରସରେ ମହାଲକ୍ଷ୍ମୀଙ୍କ ପୂଜା ଆଉ ଧନ୍ୱନ୍ତରୀଙ୍କ ପୂଜା, ଶ୍ରୀ ଗଣେଶଙ୍କ ପୂଜା,
କୁବେରଙ୍କ ପୂଜା 29 ତାରିଖ ସନ୍ଧ୍ୟା 6:30ରୁ 8:30 ଭିତରେ କରାଯିବ। ଅକ୍ଟୋବର ମାସ 30 ତାରିଖ ସନ୍ଧ୍ୟା ପରେ ଯମଦେବତାଙ୍କର ପୂଜା ଆରମ୍ଭ ହେବ। ଏବେ ଆସନ୍ତୁ ଜାଣିବା ଧନତେରସ ପୂଜା ଆମେ କିପରି କରିବା।
ଧନତେରସ ପୂଜା ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଣ୍ଡ ଧୋଇ ଗାଧୋଇ ଶୁକ୍ଳ ଲୁଗା ବା ଧୁଆ ଲୁଗା ପିନ୍ଧି ଆମେ ପୂଜା ଆରମ୍ଭ କରିବା। ଯେଉଁ ଜାଗାରେ ଠାକୁରଙ୍କୁ ବସାଯିବ, ସେଇ ଜାଗାକୁ ଟିକେ ଗଙ୍ଗା ପାଣି ଛିଞ୍ଚି ଲିପିଦେବା ବା ପୋଛିଦେବା। ତାପରେ ଆମେ କଳସ ସ୍ଥାପନା କରିବା। ପ୍ରଥମେ ଚଟାଣରେ ପଞ୍ଚମୁରୁଜାରେ ଗୋଟେ ଝୋଟି ପକାଇବା। ସେ ଝୋଟି ଉପରେ କିଛି ଧାନ ବା ଅରୁଆ ଚାଉଳ ରଖି ଆମେ ତା ଉପରେ ପୂର୍ଣ୍ଣକୁମ୍ଭ, କଳସ ଜଳରେ ଖଣ୍ଡେ ହଳଦୀ, ଅକ୍ଷତ, ଫୁଲ, ଗୋଟେ କଏନ୍ ଏଇସବୁ ଜିନିଷ ପକାଇ ଆମେ କଳସ ବସେଇବା। ଆମ୍ବ ଡାଳ ରଖିବା, ତା ଉପରେ ପଇଡ଼ ବା ନଡ଼ିଆ ରଖିବା। ପଇଡ଼ ବା ନଡ଼ିଆ ନଥିଲେ ଗୁଆଟିଏ ରଖି ସେ ଗୁଆରେ ଚନ୍ଦନ ସିନ୍ଦୁର ଲଗେଇ ଫୁଲ ଦେଇ ପଞ୍ଚଦେବତାଙ୍କୁ ଆବାହନ କରି ପୂଜା କରିବା। ପ୍ରଥମେ ଶ୍ରୀ ଗଣେଶଙ୍କୁ ଆବାହନ କରିବା। ଓଁ ଗଂ ଗଣପତୟେ ନମଃ କହି ହାତରେ ଅକ୍ଷତ ଏବଂ ଫୁଲ ଧରି କଳସ ଉପରେ ପକାଇ ଆମେ ଠାକୁରଙ୍କୁ ଜୁହାର ହେବା। ତାପରେ ଓଁ ନମଃ ଶିବାୟ କହି ଶିବଙ୍କୁ ଜୁହାର ହେବା। ତାପରେ ଓଁ ଦୁର୍ଗା ଦେବୀ ନମଃ କହି ମା ଦୁର୍ଗାଙ୍କୁ ଜୁହାର ହେବା। ତାପରେ ଓଁ ସୂର୍ଯ୍ୟାୟ ନମଃ କହି ସୂର୍ଯ୍ୟ ଦେବତାଙ୍କୁ ଜୁହାର ହେବା। ତାପରେ ଓଁ ନମୋ ଶ୍ରୀ ଭଗବତେ ବାସୁଦେବାୟ କହି ଶ୍ରୀ ବିଷ୍ଣୁଙ୍କୁ ଜୁହାର ହେବା। ପ୍ରତିଥର ପଞ୍ଚଦେବତାଙ୍କର ନାମ ଉଚ୍ଚାରଣ କରି ପ୍ରତିଥର ଫୁଲ ଏବଂ ଅକ୍ଷତ କଳସ ଉପରେ ଟିକେ ଟିକେ ପକେଇ ଆମେ ଜୁହାର ହେବା। ତାପରେ ଦୀପ ଧୂପ ଜଳେଇ ଠାକୁରଙ୍କୁ ଆଳତି କରିବା। ଏହି ଧନତେରସ ଦିନ ତା ପୂର୍ବରୁ ଘର ପାଇଁ କିଛି ସୁନା ଜିନିଷ ବା ରୂପା ଜିନିଷ, ସୁନା ରୂପା ନହେଲେ ବି ଠାକୁରଙ୍କର କିଛି ପିତ୍ତଳ ବାସନ ବା କିଛି ଛୋଟ ଗିନା ବା ଚାମଚ ଗୋଟିଏ କିଣି ପ୍ରଥମେ ମାଆଙ୍କ ପାଖରେ ପୂଜାରେ ଲଗେଇ ତାକୁ ବ୍ୟବହାର କରିବା। ପୂଜା କରିବା ପାଇଁ ମହାଲକ୍ଷ୍ମୀ ଏବଂ ଶ୍ରୀ ଗଣେଶଙ୍କର ପିତ୍ତଳ ମୂର୍ତ୍ତି ଥିଲେ ଭଲ। ତାଙ୍କୁ ପଞ୍ଚାମୃତରେ ସ୍ନାନ କରାଇ ଆମେ ପୂଜା କରିବା। ଆଉ ଧନ୍ୱନ୍ତରୀଙ୍କ ପାଇଁ ଯଦି ଧନ୍ୱନ୍ତରୀଙ୍କ ଫଟୋ ଅଛି, ତାହେଲେ ତାକୁ ପୋଛି ଆମେ ପୂଜା କରିବା। ନହେଲେ ପାନ ଉପରେ ଗୁଆଟିଏ ରଖି ଆମେ ଧନ୍ୱନ୍ତରୀଙ୍କ ନାଁରେ ପୂଜା କରିବା। ଆଉ ସେହିପରି ଯମଦେବତାଙ୍କୁ ମଧ୍ୟ ପୂଜା କରାଯାଏ। ଚାଉଳ ଉପରେ ଗୁଆଟିଏ ରଖି ପୂଜା କରାଯାଏ। ଏହି ସମସ୍ତ ଦେବତାଙ୍କ ପାଇଁ ଆମେ ଗୋଟିଏ କଳସ ବସେଇବା। ଠାକୁରଙ୍କୁ ଫୁଲ ଚନ୍ଦନ ଦେଇ ପୂଜା କରିସାରିଲା ପରେ ଆଳତି କରିବା। ଆଳତି କରିସାରିଲା ପରେ ଆମେ ମହାଲକ୍ଷ୍ମୀ ଏବଂ ନାରାୟଣଙ୍କର ମନ୍ତ୍ର ପଢ଼ି ଆମେ ପୁଷ୍ପାଞ୍ଜଳି ଦେବା। ତାପରେ ଆମେ ଠାକୁରଙ୍କୁ ଭୋଗ ଲଗାଇବା। ମହାଲକ୍ଷ୍ମୀଙ୍କ ପାଖରେ କଉଡ଼ିଟିଏ ରଖି ପୂଜା କରିବା। ଏହି ଦିନ କଉଡ଼ିଙ୍କୁ ପୂଜା କଲେ ବହୁତ ଶୁଭ ହୋଇଥାଏ। ମହାଲକ୍ଷ୍ମୀ ଏବଂ ସମସ୍ତ ଠାକୁରଙ୍କୁ ଫଳ ଏବଂ କିଛି ମିଠା ଭୋଗ କରିବା। ଏହି ଦିନ କିଛି ମିଠା ଭୋଗ କଲେ ବର୍ଷ ସାରା, ଜୀବନ ସାରା ସୁଖ ସମୃଦ୍ଧି ମିଳେ ବୋଲି ବିଶ୍ୱାସ କରାଯାଏ ଏବଂ ଜୀବନ ବହୁତ ଖୁସିରେ କଟେ ବୋଲି ବିଶ୍ୱାସ କରାଯାଏ। ଧନ୍ୱନ୍ତରୀଙ୍କ ପାଖରେ ଫଳ ଏବଂ ମିଠା ଭୋଗ ସହିତ କିଛି ଆୟୁର୍ବେଦିକ ଜିନିଷ, ଯେମିତି ଲବଙ୍ଗ ହେଲା କିମ୍ବା କଦଳୀରେ ମହୁ ପକାଇ ଚକଟି କିଛି ଭୋଗ ହେଲା, ଏହିପରି ଭୋଗ କରାଯାଏ। ଦେବତା ଧନ୍ୱନ୍ତରୀ ହେଉଛନ୍ତି ଆୟୁର୍ବେଦର ପ୍ରତିଷ୍ଠାତା। ସେ ହେଉଛନ୍ତି ନାରାୟଣଙ୍କର ଅଂଶ ଅବତାର। ଜୀବନ ସାରା ନିରୋଗ, ସୁସ୍ଥ ସବଳ ରହିବା ପାଇଁ ଆମେ ଏହି ଧନତେରସରେ ଧନ୍ୱନ୍ତରୀଙ୍କୁ ପୂଜା କରିଥାଉ। ଧନ୍ୱନ୍ତରୀଙ୍କ ଅପାର କରୁଣାରୁ ଆୟୁର୍ବେଦର ସୃଷ୍ଟି ହୋଇଛି। ବର୍ଷ ସାରା ଧନର ଅଭାବ ନ ରହିବା ପାଇଁ, ଆର୍ଥିକ ସମସ୍ୟା ଦୂର ହେବା ପାଇଁ ଏହି ଧନତେରସ ଦିନ ମହାଲକ୍ଷ୍ମୀ, ଶ୍ରୀ ଗଣେଶ ଏବଂ ଧନର ଦେବତା କୁବେରଙ୍କୁ ପୂଜା କରାଯାଏ ଏବଂ ତାଙ୍କର ଆଶୀର୍ବାଦ ନିଆଯାଏ। ଅକାଳ ମୃତ୍ୟୁରୁ ରକ୍ଷା ପାଇବା ପାଇଁ ଏହି ଧନତେରସ ଦିନ ଆମେ ଯମ ଦେବତାଙ୍କୁ ପୂଜା କରିଥାଉ। ସନ୍ଧ୍ୟା ପରେ ଯମଦେବତାଙ୍କ ଉଦ୍ଦେଶ୍ୟରେ ଦକ୍ଷିଣ ଦିଗକୁ ମୁହଁ କରି ସୋରିଷ ତେଲ ବା ରାଶି ତେଲରେ ଦୀପଟିଏ ଜଳାଯାଏ। ଧନତେରସ ପରଦିନ ନରକ ଚତୁର୍ଦ୍ଦଶୀ।
ଏ ବର୍ଷ ଅକ୍ଟୋବର ମାସ 30 ତାରିଖ ଦିନ 1:15 ପରେ ଆମର ଚତୁର୍ଦ୍ଦଶୀ ତିଥି ଲାଗୁଛି।
ଏହି ଦିନ ସନ୍ଧ୍ୟାରେ ଚତୁର୍ଦ୍ଦଶୀ ତିଥି ଥିବାରୁ ସନ୍ଧ୍ୟାରେ ନରକ ଚତୁର୍ଦ୍ଦଶୀ ପୂଜା ଆରମ୍ଭ ହେବ। ଏହି ଦିନ ସନ୍ଧ୍ୟାରେ ଯମଦେବତାଙ୍କ ଉଦ୍ଦେଶ୍ୟରେ ଆମର ପୂଜା କରାଯିବ। ଏବେ ଆସନ୍ତୁ ଜାଣିବା ନରକ ଚତୁର୍ଦ୍ଦଶୀରେ ଆମେ ଧର୍ମ ଦେବତା ଯମଦେବତାଙ୍କୁ କିପରି ପୂଜା କରିବା। ଧନତେରସ ଦିନ ଧର୍ମ ଦେବତା ଭାବରେ ଯମ ଦେବତାଙ୍କୁ ପୂଜା କରାଯାଏ, କିନ୍ତୁ ନରକ ଚତୁର୍ଦ୍ଦଶୀ ଦିନ ପ୍ରେତ ଦେବତା ବା ମୃତ୍ୟୁ ଦେବତା ଭାବେ ଯମ ଦେବତାଙ୍କୁ ପୂଜା କରାଯାଏ। ଏହି ପୂଜା ଘର ବାହାରେ କରାଯାଏ। ଗୋଟିଏ ପିଢ଼ାକୁ ଧୋଇ ତା ଉପରେ ହଳଦୀରେ ସ୍ୱସ୍ତିକ ଚିହ୍ନ ଆଙ୍କି ଟିକିଏ ଅରୁଆ ଚାଉଳ ତା ଉପରେ ରଖି ତା ଉପରେ ଗୋଟିଏ ଚତୁର୍ମୁଖୀ ଦୀପ ରଖାଯାଏ। ସେଇ ଦୀପକୁ ଆପଣ ମାଟିରେ ବନେଇ ପାରିବେ, ନହେଲେ ଅଟାରେ ମଧ୍ୟ ବନେଇ ପାରିବେ। ସେଇ ଚତୁର୍ମୁଖୀ ଦୀପରେ ଚାରୋଟି ବଳିତା ଚାରି ମୁହଁରେ ରଖାଯାଏ। ସେଥିରେ ସୋରିଷ ତେଲ ବା ରାଶି ତେଲ ଦେଇ ଜଳାଯାଏ। ଦକ୍ଷିଣ ଦିଗକୁ ମୁହଁ କରି ଏହି ଦୀପ ଜଳାଯାଏ। ଏହି ସମୟରେ ଘରର ମୁଖ୍ୟ ଯେ ଗୃହସ୍ଥ ବା ଗୃହିଣୀ, ସେ ଗୋଟିଏ ଧଳା ଫୁଲକୁ ହାତରେ ଧରି ମୁଣ୍ଡରେ ଲଗାଇ ପ୍ରାର୍ଥନା କରିବେ, ହେ ଯମଦେବତା, ଆପଣଙ୍କ କୃପାରୁ ମୋ ଉପରେ କିମ୍ବା ମୋ ପରିବାର ଉପରେ, ମୋ ଘର ଉପରେ କୌଣସି ସଙ୍କଟ ନ ଆସୁ। ଆପଣଙ୍କ ଅପାର କରୁଣାରୁ ମୋତେ ଏବଂ ମୋ ପରିବାରକୁ କେବେ ହେଲେ ଅକାଳ ମୃତ୍ୟୁ ସ୍ପର୍ଶ ନ କରୁ। ଏହା କହି ଯମଦେବତାଙ୍କୁ ପ୍ରଣାମ କରି ଫୁଲଟିକୁ ଦୀପ ପାଖରେ ରଖାଯାଏ। ଏହିପରି ଯମଦେବତାଙ୍କୁ ଦୀପଦାନ କରାଯାଏ। ଏହି ଦୀପ ଲିଭିଯିବା ପରେ ତା ପରଦିନ ଆମେ ଏହି ଦୀପକୁ ପାଣିରେ ବିସର୍ଜନ କରିଦେବା। ବିସର୍ଜନର ସୁବିଧା ନଥିଲେ କଦଳୀ ଗଛ ମୂଳେ ମାଟି ତଳେ ପୋତିଦେବା। ଫ୍ରେଣ୍ଡସ୍, ଏହା ଥିଲା ଧନତେରସ ଓ ଯମଦୀପ ଦାନ ବା ନରକ ଚତୁର୍ଦ୍ଦଶୀର ପୂଜାବିଧି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।